କାନିର ଗଣ୍ଠି ପକା। ହଁ, ତ ଫାଇନାଲି ଆମର ଏଇନା ନୂଆ ବ୍ରତ ଏଇନା ପୂଜା ହେଲା। ତ ଅବିକା ମନ୍ଦିରରେ ମୁଁ ପୂଜା କରିଲି। ଫ୍ରେଣ୍ଡ, ମୁଁ ଏବେ ଟିକେ ଯାଉଛି ମନ୍ଦିର ସବୁ। ଫ୍ରେଣ୍ଡ, ଅବିକା ସବୁ ପୁରା ଦେଖିପାରୁଥିବେ ପୂଜା ପାଇଁ କେତେ କ'ଣ ଆଇଟମ୍ ଠାକୁରଙ୍କର ସବୁ ପ୍ରକାର ହେଉଛି। ସେପଟେ ଯାଉ ପାଇଁ ଏପଟେ। ତ high friend, Jay Jagannath, welcome back to my channel କବିତାଟା ସାଗର। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ସକାଳୁ ସକାଳୁ ଏବେ ଉଠିଲି, ଟାଇମ୍ ହେଇଛି 5:30। ତ ଯେହେତୁ ଆଜି ଗୁରୁବାର ସୁଦଶା ବ୍ରତ, ତ ହାପି ସୁଦଶା ବ୍ରତ, ତ ସେଥିପାଇଁ କି ଯାଉଛି ଏଇନା ଦୁବ ଘାସ, କୋଳିପତ୍ର, ଫୁଲ ଫୁଲ ସବୁ ତୋଳିବି। ତ ମୁଁ ଆଗେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇକିନା, କାହିଁକିନା ମୁଁ ଭଲ ପୁଣି ଶାଢ଼ୀ ପିନ୍ଧିବି, କାହିଁକିନା ଯେହେତୁ ବାସି ଲୁଗା ଗୁଡ଼ା ପିନ୍ଧିଛି, ତ ଠାକୁରଙ୍କୁ ଫୁଲ ଫୁଲ ଧରିବିନି। ତ ମୁଁ ଟିକେ ଧୋଇ ଧାଇ ହେଇକି ଯିବି। ଫୁଲ, ଦୁବ ଘାସ, କୋଳିପତ୍ର କଥା ନେଇ ଆସିବି। ଯେହେତୁ ଆଜି ଗୁରୁବାର ସୁଦଶା ବ୍ରତ, ପୁଣି ନନା କେତେବେଳେ ଆସି ତାଙ୍କ ବ୍ରତ ଦେଲେ ଆମେ ଯାଇ ପୂଜା କଲୁ। ଆଜି ନୂଆ ପଡ଼ୁଛି ବୋଲି ସବୁ କହୁଛନ୍ତି, ମଝିଆଣି କରିବ। ଏଇ ଉଠି ଖଜ ଖଜ ହେଲାଣି, ଅଣେଇକି ଶୋଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଯେହେତୁ ନୂଆ ବ୍ରତ ପଡ଼ୁଛି, ମଝିଆଣି ତାଙ୍କର ପୁରା ଜୋରସୋରରେ ପୁରା ଲାଗି ପଡ଼ୁଛନ୍ତି। ଆଜି ନୂଆ ବ୍ରତ ପଡ଼ୁଛି, କାହିଁକିନା 10ଟା ପିଠା ସବୁ ସବୁଥିରୁ ହେବ। ତ ସେଥିପାଇଁ କି ମଣ୍ଡା ପିଠା, ସୁଜି ପିଠା, କାକେରା, ସୁଜି କାକେରା ସବୁ ହେବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ପୁରା ବିରି ଚାଉଳ ପୁରା ବଟା ବଟି ମଝିଆଣି ନୂଆ କରୁଛି।
So hi friend, good morning, welcome back to my channel. So friend, ମୋ ମମାର ଆଉ ମୋ ଜେମାର ଦେଖିବା କ'ଣ କରୁଛନ୍ତି। ଚାଲ, ମୁଁ ଗପ ଶୁଣାଉଛି ତାଙ୍କର।
ଯୋଉ ନଡ଼ିଆ କରିବନି?
ନଡ଼ିଆ ପୂଜା କରିବା ଇଏ କରୁଛି, ଫୁଟେଇବି କେମିତି?
ସେ ହେଉଛି କଥା ମାନେ ଯୋଉ କାଟ ଯୋଉ।
ସେଇଟା ଖାଲି କରିଦେଇଛି।
ସୋ ଫ୍ରେଣ୍ଡ, ମାମା ଏଠି କ'ଣ କରୁଛନ୍ତି? ମାମା, କ'ଣ କରୁଛ? ମାମା, ଚାଉଳ କୁକୁର।
କୁକୁଡ଼ା ଛୁଆଙ୍କୁ ଚାଉଳ ଦଉଥିଲେ କଣ, ସେ ଚାଉଳ ଖାଆନ୍ତି ତ ତାଙ୍କୁ ପୂଜା ଚାଉଳ ଗୁଡ଼ା ସବୁ ଦଉଛୁ।
ଚାଉଳ ନା ଭାତ?
ଚାଉଳ ଗୁରା ଯୋଉ ଥିଲା ସବୁ ପୋକ ହେଇଥିଲା, ତ ତାଙ୍କୁ ଖୁଆଇ ଦଉଛୁ।
ଆଉ ଦିଟା ଖାଆନ୍ତି? ହଁ, ଆଉ ଦିଟା ଖାଆନ୍ତି।
ଆଉ ଦିଟା କି ଜାଣିଥିବ। ତ ଫ୍ରେଣ୍ଡ, ଆମର ଏଇନା ବ୍ରତ ପୂଜା ହେଇନି, ପୂଜା ହବ କାହିଁକିନା।
ହଁ, ଭୃସଙ୍ଗ ପତ୍ର ଆଣିଲ? ହଁ, ଆଉ କ'ଣ କରିବ?
ମୁଁ ଟିକେ ଗରାଟା ଦେଇଦେଲି ଶିଖାକୁ।
ଗରା।
ସେ ମିଠୁ ପାଖକୁ।
ମାମା, ହେଇଗଲା।
ଅବିକା ଯାଉ ହେଲା, ଯାଉ ହେଇସାରିଲା ପରେ ଇଏ ହବ ମଣ୍ଡା ପିଠା। ମଣ୍ଡା ପିଠା ହବ। ଫ୍ରେଣ୍ଡ, ଅବିକା ସବୁ ପୁରା ଦେଖିପାରୁଥିବେ ପୂଜା ପାଇଁ କେତେ କ'ଣ ଆଇଟମ୍ ଠାକୁରଙ୍କର ସବୁ ପ୍ରକାର ହେଉଛି। ସେପଟେ ଯାଉ ପାଇଁ ଏପଟେ ବସିଛି। ଅବିକା ଏଥିରେ ମଣ୍ଡା ପିଠା ବସିବ, ତ ମୁଁ ଏପଟେ ଫଟାଫଟ ପିଠା କରିଦିଏ। ଆଜି ଏକାଥରେ ଆମର ଲକ୍ଷ୍ମୀ ମା ଏକାଥରେ 10ଟା ବ୍ରତ ଆଜି ପିନ୍ଧିବେ ନା। କିଏ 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 କିଏ?
ଇଏ କ'ଣ କରୁଛ?
ପିଠା।
ପିଠା। କୋଉ ପିଠା? ଚକୁଳି ପିଠା।
ତ ଫ୍ରେଣ୍ଡ, ଏପଟେ ମୋର ପିଠା ପୁରା ଚାଲିଛି, ଦେଖିପାରୁଥିବେ। ତ ଏଠି ପିଠା ସେଠି ସେ କ'ଣ କରୁଛନ୍ତି? କି ପିଠା? ମଣ୍ଡା ପିଠା। ତ ଏଠି ସେ ମଣ୍ଡା ପିଠା କରୁଛନ୍ତି ଚୁଲିରେ। ତ ମୁଁ ଏଇ ଭିତରେ ପିଠା କରିଦେଉଛି ସବୁ 10 10ଟା। ଏପଟେ ଯାଉ ହେଉଛି।
ବାପା।
ଆଜି ମୁଁ ତୋରି ଘୁଅ ଖାଇବି।
ଖା।
ହେଲା।
ତା ମୁତ, ତା ଘୁଅ ସବ ଖା ସେଠି ବସିକି।
ତୋ ବୋଉ ଖାଇବ।
ମୁଁ ଖାଇବି, ମୋ ପାଇଁ ହଉଛି କେତେ।
ଏଇଟା କ'ଣ କ୍ଷୀରି?
ଯାଉ।
ଇଏ ଯାଉ ନା? ଆଚ୍ଛା, କାଜୁ କିସମିସ ପଡ଼ିଛି।
ଟିକେ ଫୁଟିଗଲେ ବହଳ ହେଇଯିବ, ଡେରି ହେଇଥାନ୍ତା ଯଦି ସିଟି ନ
ହଁ।
ସିଟି ନ ମାରିଲେ ଡେରି ହେଇଥାନ୍ତା ଯାଉଟା ନା।
କୋଉ ସିଟିଟା ମାନେ?
ପ୍ରେସର କୁକର ସିଟି ଯାଇ ଗୋଟେ କଦଳୀ।
ହେଇଗଲାଣି ବୋଧେ।
ହେଇଗଲାଣି, ଆଉ ଟିକେ ପାଣିଆଟା ଅଛି, ଟିକେ ପାଣିଟା ମରିଯାଉ।
ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଓଡ଼ିଆ ଘରର କର୍ମନୀତି ସବୁ କେତେ ରହିଛି। ଯାହା ହଉ, ସୁଦଶା ବ୍ରତ ପିନ୍ଧି ସାରିଲଣି?
ନାଇଁ, ପୂଜା ହବ ଭାଇ, ସବୁ ପୂଜା ହବ, ସବୁ ଯାକ ପୂଜା ହବ, ମିଠା ଭୋଗ ପାଇଁ ସବୁ ପୂଜା ହବ। କଲୁ କେତେ?
ଓହୋ, ଏମିତି ତାହେଲେ। ହଉ, ସୁଦଶା ବ୍ରତ ପାଇଁ ପୁରା ବ୍ୟସ୍ତ ବ୍ୟସ୍ତ ରୁହ।
କରିଦେଲନି, ସେଠିକି ପିଠା ହଉଥିଲା।
ହଁ।
ପୂଜା ସାରିକି ଖାଇବା ନା ନାଇଁ?
ଆସିଲେ କରିଦବା ଗରମ ଗରମ ଖାଇବା।
ନାଇଁ, କରିଦଉନୁ।
ନାଇଁ, ଥାଉ, ଗରମ ଗରମ ହବ। ଏବେ କାହିଁକିନା ଖାଇଛନ୍ତି, ବେକାର କାହିଁ ଆଉ ନଷ୍ଟ କରିବେ। ଆସିଲେ ଭଡ଼ା ଭଡ଼ା କରି ଖାଇବା।
ମାମା।
ମିଠା ତମେ ଆଣିଥିଲ?
ହେଇଗଲା। ମାମା।
ଏଇକା ପୂଜା ସଇଲେ ଖାଇଲା ବେଳେ ଟମାଟୋ ଶିରା ଗୁରା ଢାଳିଦବା।
ନିଅ, ତମେ ନେଇଯାଅ।
ନାଇଁ, ନାଇଁ,
ମାମା।
ହେଇଗଲା ସବୁ ରେଡି।
ଥାଳି ସଜାଡୁଛି।
ମନ୍ଦିରକୁ ଯିବା ମାମା, ମନ୍ଦିରକୁ ଯିବା।
କ'ଣ?
ମନ୍ଦିରକୁ ଯିବା।
ହଁ, ମନ୍ଦିର ଯିବା।
ହଁ, କିଛି କଥା ହଉନା ମାମା।
ତ ଫ୍ରେଣ୍ଡ, ଏଠି ଆମେ କଦଳୀ ପତ୍ର ଏଠି ଦିଆ ହେଇଛି, ଥାଳି ଏଇନା ଆମର ସଜଡ଼ା ହେଉଛି। ତ ଭୋଗରାଗ ସବୁ ହେଇଛି, କ୍ଷୀର ଫୀର ସବୁ ସଜଡ଼ା ହେଇଯାଇଛି। ତ ଏଠି ଏତେ ବାସନ ପାଇଁ କରିବା, ଗୋଟେ ଜାଗାରେ ସବୁ ସଜେଇକି ସବୁ ନେଇଯିବା।
କ'ଣଟା ତୁ ଦେଖଉଛୁ କୁହ।
ତ ଫ୍ରେଣ୍ଡ, ମୁଁ ଏବେ ଟିକେ ଯାଉଛି ମନ୍ଦିର। ସବୁ ଭୋଗରାଗ ଏକଜୁଟ ହେଇଗଲା, ତ ଏବେ ମନ୍ଦିର ଯାଉଛି। ମନ୍ଦିରରେ ଗଲେ ଭେଟ ହେବ।
ପତ୍ର କଦଳୀ ପତ୍ର ଉପରେ
ନେଇ ଆସୁ କର୍ପୂର ହେଇକିନା କାହିଁକିନା। ଆଜ୍ଞା।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଜ୍ଞାନହରିତରାୟ ତଦ ବିଷ୍ଣୁ ଦେବୋ।
ଫାଇନାଲି ଆମର ପୂଜା ସରିଗଲା, ତ ଏବେ ଘରକୁ ଯିବା, ଚାଲନ୍ତୁ।
ଚାଲ।
ଟିକେ ଆମକୁ ଏଇନା ବ୍ରତ ପିନ୍ଧା ହବ। ତ ଏବେ 10ଟା ଗଣ୍ଠି କରିଦେଇଛି ନନା, 10ଟା ଗଣ୍ଠି କହୁଛି। ତାପରେ ଟିକେ ଲକ୍ଷ୍ମୀଙ୍କ ନାରାୟଣଙ୍କ ପୂଜା କରିକିନା କହିକିନା ଠାକୁରଙ୍କ ମନ୍ତ୍ର କରିକିନା ଆମେ ବ୍ରତ ପିନ୍ଧିବା। ତ ଚାଲ, ମୁଁ ବ୍ରତ ପିନ୍ଧି ସାରେ ପୁଣି ଆପଣଙ୍କ ସହିତ। ତ ଇଏ ହେଉଛି ଆମ ଓଡ଼ିଆର ପରମ୍ପରା, ଯେହେତୁ ଆମେ ଏଇ ବ୍ରତ ପିନ୍ଧିଲେ ଆମର ସବୁ ଭଲ ମନ୍ଦ, ଲକ୍ଷ୍ମୀଙ୍କ ମାଆଙ୍କ ପୂଜା ପାଠ ଏସବୁ କରେ, ସବୁ ଓଡ଼ିଆ ନାରୀଙ୍କର ସବୁ ଏମିତି ହିଁ ରୁହେ। ତ ତା ଦେହରେ ମୁଁ ଆମର ମେନ୍ ହେଉଛି ଫୁଲ, କନିଆରୀ ଫୁଲ କହିଛନ୍ତି ଲଗେଇବା ପାଇଁ। କନିଆରୀ ଫୁଲ ତା ଦେହରେ ଦୁବ ଘାସ, କୋଳିପତ୍ର ମନା କଲେ ଏଇଟା ଲଗେଇବା। ଲକ୍ଷ୍ମୀଙ୍କ ଦୟାରୁ ସିନ୍ଦୁର ଲଗେଇବା। ତ ଏଠି ଆମର ପାଦୁକ ବି ଆସିଯାଇଛି, ଆମେ ପାଦୁକ ପିଇବା। କାନିର ଗଣ୍ଠି ପକା। ହଁ, ତ ଫାଇନାଲି ଆମର ଏଇନା ନୂଆ ବ୍ରତ ଏଇନା ପୂଜା ହେଲା। ତ ଅବିକା ମନ୍ଦିରରେ ମୁଁ ପୂଜା କରିକି ନିଅ ସବୁ ପାଦୁକ ପିଇବ। ହଁ, ଗୋଟେ ଗଣ୍ଠି ପକେଇଲି, ଆଉ ତମେ ସବୁ ପକେଇବ ଗଣ୍ଠି, ସେ କହିଲେ। ହଁ, ଶୁଣ, ଏଇଟା ଗୋଟେ ବ୍ରତ ପଡ଼ିଛି ଗଣ୍ଠି, ତମେ ସବୁ ବ୍ରତ। ଆଉ ଗୋଟେ ବ୍ରତ ତମ ଛିଣ୍ଡିଗଲା, ସେଠି ଥୋଇନାହାନ୍ତି ଗୋଟେ ବ୍ରତ, ସେ ଛିଣ୍ଡିଗଲା ହେଲା। ସେ ନନା ଗଲା, ଭଲ ବ୍ରତ ନୁହେଁ ହେଇଗଲା। ସିଏ ବି ବିକୁଛନ୍ତି ବ୍ରତ, ଆର ବର୍ଷ ତାଙ୍କଠୁ ବି ନେଇପାରିବ ତମେ ବ୍ରତ କହିଲେ ନା। ତ ଏଇ ପାଦୁକ ଟିକେ ପିଇବ, ପୁରା ନେଇ ଚାଲ, ଥାଳିଟା ନେଇଯାଅ, ଏକାଥରେ ବସିକି ଗୋଟେ ଜାଗାରେ ବସି। ଆଉ ଏତେ ଥର ହେଇ ମୁଁ ଲଗେଇଲି ଆସିକିନା।
ନେଇଯାଅ, ନେଇଯାଅ, ସିଆଡ଼େ ଧରି ବସି ଗେପି ପକାଉ ଯାଇକି। ସିଆଡ଼େ ଗଲା
କଣ ହେଲା ମାଲ, ମୁଁ ଛାନିଆ ହେଇଗଲି। ହୁଁ, ପିନ୍ଧ। ତ ପୁରା ଗୋଡ଼ ହାତ ଚକା ମାଡ଼ିକି ବସିବ, ପାଦୁକ ପିଇବ, କନ୍ୟାରି ଇଏକୁ ଲଗେଇବ। ରଖ, ମୁଁ ଯାଉଛି। ମା କହିଲେ ମୋ ପାଇଁ କିଛି କର ନା, ମୋ ପାଇଁ ଅରୁଆ ଭାତ କର। ଆମର ପିଠା ଅଛି, ପିଠା ଆମେ ଖାଇବା, କାହିଁକିନା ତିନି ସବୁ ପ୍ରକାର ପିଠା ହେଇଛି, ଆମେ ସବୁ ପିଠା ଖାଇବା। ତ ମାଆଙ୍କ ପାଇଁ ଖାଲି କରିଦେଉଛି ଆମର ଯେଉଁ ଅରୁଆ ଭାତ, ସାଗର ତାଙ୍କର ଅରୁଆ ଭାତ ଖାଇବେ, ଆଉ ଆମର ତରକାରୀ ଟିକେ କରିଦେବା, ବୁଣ୍ଡାଲି ତରକାରୀ, ବାସ୍ ସେତିକି।
କୋଉ ଗୋଟାକ ମିଶିବ?
ମା ତ ଆମର ପୁରା ବ୍ରତ ପିନ୍ଧି ପୁରା ଛିନଛତ୍ର କରିଦେଇଛନ୍ତି ବ୍ରତ ହବ।
ଅଲଖଣି ବାସନ ମାଜି ଲକ୍ଷ୍ମୀ ଛାଡ଼ିଗଲେ।
ଲକ୍ଷ୍ମୀ ଛାଡ଼ିଯିବ।
ଅଲଖଣି ହେଇଗଲେ।
ଆଉ ପିନ୍ଧି ବ୍ରତ ପିନ୍ଧିଲା ବୋଲି ଆଉ କାମ ପଦ କିଛି କରିବନି ନା।
ଅଲଖଣି ହେଇଗଲେ।
କାମ ସାରିତ ମୁଁ ଦେଖେ ଗଛର ଛାଇ କାହାର କିଛି ମାର ଇଚ୍ଛା ହଉଛି ଟିକେ ଶୋଇପଡ଼ିବା, ଜାଣିଲ କାନ୍ଦ ତ କହିଲା। ହଁ।
ମା କରିଲ ମସୁର ଡାଲି ଆଣିଲ?
ବୁଣ୍ଟଳି ତରକାରୀ। କବାଟ ବନ୍ଦ କରିଦିଅ।
କରୁଛି, କଥା ହୁଅ।
ତୁଇ ଗୁଣ୍ଡାଲ ତରକାରୀ କରୁଛୁ।
ଇଏ କୋଉ ଡାଲି?
ବୁଣ୍ଟ ଡାଲି।
ମତେ ମସୁର ଡାଲି କାହିଁ କହୁଛନ୍ତି?
ତ ବାପା ପାଇଁ କରିଥାନ୍ତି ସେଇଟା। ସେ ମସୁର ତ 10ଟା ଗଣ୍ଠି ପକେଇ ଦେଇକି ଦେଖିଲ, ପକେଇକି ସାଇଜ୍ କରି ପିନ୍ଧ। ତ ମା ପିନ୍ଧି ନଥିଲେ ବ୍ରତ, ତ ଅବିକା ଫ୍ରେଣ୍ଡ ମାଆଙ୍କର ପୂଜା ଫୂଜା କରିଦେଇଥିଲି। ମା ଡ୍ୟୁଟିରେ ଆସିଲେ ଏବେ ପିନ୍ଧିବେ। ତାଙ୍କୁ ହଁ ଟିକେ ସିନ୍ଦୁର, ଟିକେ ଅରୁଆ ଚାଉଳ ଦିଅ, ଟିକେ ଲଗେଇ ଲାଗି ପିନ୍ଧି ଦିଅନ୍ତୁ। ହଁ, ମୁଁ ଟିକେ ଚାହାଟା ବସେଇ ଦେଉଛି। ହଁ, ଚାହାଟା ପିଇ ଦିଅ। ହଁ, ଫୁଲ ଅଛି ଜାଣିଲ, ଦୁବ ଘାସ କଳିପତ୍ର ଅଛି। ତମେ ଖାଲି ହଁ ସିନ୍ଦୁର ଟିକେ ଦିଅ, ସେ ଲଗେଇଦେବେ। ସିନ୍ଦୁର ଲଗେଇବ ଦେବି ଏଇ ବ୍ରତରେ। ଏଇ ନିଅ ନିଅ। ହଁ, ଟିକେ ପୂଜା କରିଦେଇଥିଲେ ନନା, ଶିବ ମନ୍ଦିର ନନା। ହଁ, ହଳଦୀ ଫଳଦୀ ଦେଇଥିଲେ ବା। ତ ଫ୍ରେଣ୍ଡ, ଏଠି ମୋର ରୋଷେଇବାସ ପୁରା ଜୋରସୋର ଚାଲିଛି। ମା ଆସିଲାଣି, କହିଲି ନାଲି ଚା ବସା ମୋ ପାଇଁ। ଟିକେ ଠିକ୍ ଅଛି, ନାଲି ଚା ତାଙ୍କ ପାଇଁ ଟିକେ ବସେଇଦିଏ, ତାପରେ ଯାଇ ମା ଖାଇବେ। ହଁ।
ସେଟା କେତେ ଟଙ୍କା?
10 ଟଙ୍କା।
ଦେଇ କିଣା ହେଇକି ତ ଆଜି।
ହଁ।
ତା ପାଇଁ କିଣିଲେ ତ 100 ଟଙ୍କା।
ସେଇଆ ପରା, ତାକୁ ମୁଁ ସେ ନନାକୁ କହିଲି।
ମାନେ ବ୍ରତ ହଉଛି ଗୋଟାକୁ 10 ଟଙ୍କା।
ଟଙ୍କାଟାରୁ 2 ଟଙ୍କା, 2 ଟଙ୍କାରୁ 3 ଟଙ୍କା ଗଲା, ବଢେଇ ବଢେଇ ଆଉ ଥରେ ହେଇଥିଲା 5 ଟଙ୍କା ଲେଖା ନେଉଥିଲା। ଏ ବର୍ଷ ଏକା ତମେ 10 ଟଙ୍କା।
କହିଲେ 40 ଟଙ୍କାର ତିନିଟା ଦେଇଥାନ୍ତା, 40 ଟଙ୍କା।
ତ ମା ଆସିକି
ଖେଳରେ ବା ଏଇଟା ଜାଣିନି।
ତ ମା ଆସିକି ତାଙ୍କର ଚା ଜଳଖିଆ ଟିକେ ଏଇନା ଖାଉଛନ୍ତି। ଦିନ 2ଟା ବାଜିଲାଣି। ମୁଁ କହିଲି ଭାତ ଖାଇଦିଅ, ସେ କହିଲେ ନାଇଁ, ମୁଁ ଚା। 1:30 ପରେ ହେଲାଣି ପୁରା, 2ଟା ବାଜିବାକୁ ଗଲାଣି। ହଁ ବା। ତ ଫ୍ରେଣ୍ଡ, ମୋର ତ ରୋଷେଇବାସ ସରିଗଲା। ତ ଅବିକା ମା ବି କହିଲେ ନାଇଁ, ମୁଁ ଅବିକା ଖାଇବିନି, କାହିଁକିନା ମା ଅବିକା ଜଳଖିଆ ବରିଆ ଖାଇଲେ, କାହିଁକିନା ଯେଉଁ ଚକୁଳି ପିଠା ହେଇଥିଲା, ମଣ୍ଡା ପିଠା ହେଇଥିଲା, ଯାଉ ହେଇଥିଲା, ଚାହା ବି ଅବିକା କଲି, ମା ଅବିକା ପିଇଲେ। ମା କହିଲେ ମୁଁ ଅବିକା ଜମା ଭାତ ଖାଇବିନି। ହଁ, ମୁଁ ଦେଉଛି ବାବା। ଆଉ ଅବିକା ଭାତ ଖାଇବିନି, ଆଉ ମୁଁ 5ଟା ବେଳକୁ ଖାଇଲେ ଆଉ ସଞ୍ଜ ବେଳକୁ ଆମେ ଭାତ ଖାଇବାନି। ତ ମାଆଙ୍କ ପାଇଁ ସେଇଆ ତ ଜଳଖିଆ ଦେବେ। ମାଆଙ୍କୁ ତ ପିଠାପଣା ଦେଇଦେଇଛି। ନିଅ ବାବା, ଧନ ନିଅ। ଆଉ ସାଗର ବାବୁ କହୁଛି ଯାଅ ତମେ ଗାଧେଇ ପଡ଼, ଏଠି 2ଟା ବାଜିଲାଣି, ତାଙ୍କ କାମରେ ପୁରା ବ୍ୟସ୍ତ ଥିଲେ। ମୁଁ କହିଲି ଯାଅ ଗାଧେଇ ପଡ଼, ତମେ ଖାଇସାରିଲା ପରେ ମୁଁ ଖାଇବି, କାହିଁକିନା ତ ଫିର୍ ମଝିଆଣି ବାବା ଖାଉଛନ୍ତି, ଖାଇନଥିଲେ ଦିନ ଯାକ ଉପାସ, କାହିଁକିନା ତାଙ୍କର ଫାଷ୍ଟ ସୁଦଶା ବ୍ରତ। ତ ସେଥିପାଇଁ କି ସେ ଚକୁଳି ପିଠା କରିଥିଲେ। ମୁଁ କହିଲି ଖାଇଦିଅ ଛୁଆ ବାଲିଟା, କାହିଁକିନା ଛୁଆ କ୍ଷୀର ହେଉନି, ଖାଇଲା ବେଳକୁ ଅସୁବିଧା ହେଉଛି ଛୁଆର। ତ ମୁଁ କହିଲି ତାଠୁ କହିଲେ ହଉ, ମୁଁ ଦୁଇଟା ଖାଇଦେଉଛି। ତ ଏବେ 4ଟା 4:30 ଆସିବା ଜାଣ ସେ ଅବିକା ପିଠା ଖାଉଛି। ତ ମୁଁ ଟିକେ ଆସିକି ବସିଗଲି, କାହିଁକିନା ମୁଁ ବି ଟିକେ ନାକୁ ଗଡ଼େଇ ତଡ଼େଇ ହେଉଥିଲି। ବାପରେ, ଏଇଟା ତ ତାତିଛି। ଏଇ ବୁବୁର ଗୋଲୁଆର ତାଙ୍କର ଗାଡ଼ି ଚଲାଉଛନ୍ତି। ତ ତାପରେ ସାଗର ବାବୁ ତାଙ୍କ କାମରେ ପୁରା ଏତେ ବ୍ୟସ୍ତ ରହୁଛନ୍ତି। ମୁଁ ଆଜି କହିଲି କଥା। ତ ଫ୍ରେଣ୍ଡ, ଦେଖିବ ତମ ଚୁଟି କୋଉ ଭଳିଆ ଉପୁଡୁଛି। ଆବେ ସେ ପଡ଼ିବ, ତାକୁ ଏଡ଼େ ଜୋର ଇଏ କରୁଛୁ। ହଁ, ତ ତାପରେ ଫ୍ରେଣ୍ଡ, ଆଉ ମା ଖାଇନାହାନ୍ତି। ମା ଯେଉଁ ଜଳଖିଆ ଖାଇଥିଲେ ପିଠା ନା, ମା ଆଉ ସେଇଟା ଖାଇନାହାନ୍ତି, ମନା କଲେ, କହିଲେ ନାହିଁ। ବାବୁ କେତେ ଉପୁଡୁଛି। ମା କହିଲେ ମୁଁ ଡେରି କରିକିନା ଖାଇବି, ତ ମୁଁ ଠିକ୍ 5ଟା ବେଳକୁ ମୋତେ ଡାକି ମୁଁ ଖାଇବି। ମୁଁ କହିଲି ଠିକ୍ ଅଛି, କାରଣ ଡେରି କରିକିନା ସେ ଖାଇଥିଲେ ପିଠା ଆଉ ଯାଉ ଖାଇଥିଲେ। ତାପରେ ଚୁଟି ଡେଲି ଖୋସା କରି କରି ଚୁଟି ପ୍ରବଳ ମୋର ଉପୁଡ଼ୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ଆମର ମାନେ ଭୁସଙ୍ଗ ପତ୍ର ଏଇଠି ମା ମାନେ ଦେଉଛନ୍ତି ମାଆଙ୍କୁ ବେପାର କରିବାକୁ। ମା ନେବେ କଟକକୁ କାଲି ବେପାର କରିବାକୁ। ତ ମା ଏଠି ତାଙ୍କୁ ଭାଙ୍ଗିକି ଦେଉଛନ୍ତି ଭୁସଙ୍ଗ ପତ୍ର। ଆପଣମାନେ ଦେଖିପାରୁଥିବେ, ଆମର ବି ଭୁସଙ୍ଗ ପତ୍ର ଦେଖିପାରୁଥିବେ କେତେ ସୁନ୍ଦର ଭୁସଙ୍ଗ ପତ୍ର। ଆଉ ଆଗକୁ ଗଲାବେଳେ ବରଗଛ ଛାଇ ପଡ଼ିଲା, ସେ ଏତିକିରେ ହିଁ ରହୁଛି ନା ମା? ତମେ ଚଢ଼ିଛ, ହୁସିଆରି ଉପରେ ଚଢ଼ିଛ ମା, ଆସ୍ତେ ଆସ୍ତେ ଦେଖ। ହଁ, ମା ନେଇକି ଗଲେ କଟକରେ ଯାଇକି ବେପାର କରିବେ ମା ଭୁସଙ୍ଗ ପତ୍ର। ଆସ୍ତେ ମା, ପଛୁଆ। ଏଗୁରା କି କୁଟା ଏରାକୁ କୁହନ୍ତି? ଏ ଦେଖିବା ତ, ଆମେ ଯୋଉ ଏବେ ଟାଟୁ କହୁଛୁ ନା, ଇଏ ଅବିକା ଆଗ କାଳିଆର ଚିତା କୁଟା ନା?
କୁଟା କହନ୍ତି, ସେ ଛୁଞ୍ଚିରେ ସବୁ କରିଛନ୍ତି।
ଛୁଞ୍ଚିରେ।
ଆଉ
ଆଉ ଯୋଉ କୁହନ୍ତି ନ କୁଟେଇଲେ ଯମ କଣ କହିବ ମା?
ସେଇଆ ପା ଯମଦଣ୍ଡା କରିଛି, ସେଇଆ କହୁଛି ମୁଁ ଯମଦଣ୍ଡା କରିଛି, ମତେ ଯମ ଦଣ୍ଡିବ ନାହିଁ।
ଦଣ୍ଡିବ ନାହିଁ।
ତାକୁ ଚୁମା ଦବ।
ମା, ତମେ କୁଟେଇନ?
ଏ ନାଇଁ ଲୋ, ମତେ ଡର ଲାଗୁଛି, ମୁଁ ତ କୁଆଡେ ଗୋଟେ ଆଉ।
ରୁହ, ମାର ଏବେ ଟାଟୁ କରିଦବା, ଡର କାହିଁ ଲାଗିବ? ମାଙ୍କର ଏବେ ହାତରେ ଆମେ ଟାଟୁ କରିଦବା।
କେତେ କିଏ ସବୁ ଆଗେକା ଲୋକ ସବୁ ବେକରେ ହାର, ହାତରେ।
ଆମ ମାଙ୍କର ମା ବହୁତ କରିଛନ୍ତି। ଆମ ଆଈ ଶାଶୁ ଯିଏ ପୁରା ହାତ ତାଙ୍କ ଦେହ ପୁରା ଟାଟୁ କରିଥିବେ।
ମୋ ବୋଉ ତ ଏଇ ଯାକ
ତମ ବୋଉ ନା?
ବେକରେ ହାର।
ହଁ।
ଆଲୋ I, ଆଉ ନବୁ?
ଆଉ ଟିକେ ଭାଙ୍ଗ।
ଆଉ ଟିକେ ଭାଙ୍ଗି ଦିଅ।
କମ ହାତ ଗୋଡ଼ ପାଉନି।
ଏଇ ପାଖ ଡାଳ ଭାଙ୍ଗ।
ତ ମା ଏଇଠି ବିକିବା ପାଇଁ କି ତାଙ୍କୁ ଦଉଛନ୍ତି, ତାଙ୍କର ଗୁଣ୍ଡି ପାନ ହେଇଯିବ ସକାଳେ। ଏଇ ହୁସିଆରି, ତମେ ଗଛ ନେଇକି ରହି ଇଆଡ଼େ ପଳେଇ ଯାଉଛ ଏକାଥରେ। ହଁ।
ତାରି ଭିତରେ ବସିଛି ବଢିଆ, ମତେ ଯେମିତି ଦେଖିଲା ଟାଟୁ ଆଇଲ ବଢିଆ ଲାଗିଲା।
ସୁନନ୍ଦ୍ରା, ଭାତ ଖାଇଦବ, ଆଉ କେତେବେଳେ ଖାଇବ?
ଆଉ ଖାଇବିନି, ଆଉ ଇଏ ଛେଚି କୁଟି ହଉଛି।
ଆଉ ଟିକେ ପରେ ଖାଇବ? ହଁ।
ମୁଁ ସେଇ ସକାଶେ ଚାହା ଖାଇଦେବି।
ଆଉ ଚା କରିଦେବି ଆଉ ଟିକେ?
ସେ ନାଲିଟା ଟିକେ ଅଛି ବା କହୁଛନ୍ତି।
ହଁ, ମୁଁ ଆଉ ଟିକେ ଯାଉଛି ବସେଇ ଦଉଛି।
ସେଇଥିରେ ପାଣି ଦେଇ ବସେଇବୁ, ଏମିତିଆ ଲୁଣିଆ ଚା କବିତା କରିଛି।
ନାଇଁ, ଗପି ଗପିକି ମୁଁ ଲୁଣିଆ ଚା କରିଦେଇଛି, ମା ମତେ ଗାଳି ଦଉଛନ୍ତି। ମତେ ମା ଗାଳି ଦଉଛନ୍ତି ଲୁଣିଆ ଚା କରିଛି ବୋଲି। ମୁଁ ମାଙ୍କ ସହିତ ଗପି ଗପିକି ଲୁଣ ଅଧା ପକେଇ ଦେଇଛି। ହଁ, ନାଲି ଚା ଦିହରେ ମୁଁ ଲୁଣ ଅଧା ପକେଇ ଦେଇଛି। ହୁସିଆରି ଆସ। ଆଜ୍ଞା।
ସେଇଥିରେ ପାଣି ପୁରେଇ।
ଆମ ଆଈ ମା ଆମକୁ ଗାଳି ଦଉଛନ୍ତି, କ'ଣ କହିବି, ଆଗ କାଳିଆ ଗାଳି ଆମକୁ ସବୁ ଦଉଛନ୍ତି।
ନଈ ପଇଲାଠୁ ଗଦାଇ ପଡୁଛି, ଅଇକା ଖାଇବି ନାହିଁ।
ମା ଅନେଇଲ, ଏଇଠି ସେ ହଳଦିଆର ରହୁଛି, ଜାଣିଲ?
ଆଚ୍ଛା ରହୁ।
ମୁଁ ସିନା ଫୁଲ ତୋଳୁଥିଲି, ଗୋଟେଇ ଆସିଲା।
ନାଇଁ, ସେ ଗୋଡେଇବ କାହିଁକି?
ଆଉ ଖାଲି ଡରେଇବ ଆମକୁ।
ତେମେ ଦେଖିକିରି ତାଙ୍କୁ ଡରୁଛ, ସିଏ କାହିଁ ତମକୁ?
ଆଉ ଯେତେବେଳେ ମାରିଦବ, ମେଡିକାଲ ପକେଇଦବ।
ନାଇଁ ମ, ଯିଏ ହେଲା ଏଇଟା ଦୋଷ କଲେ ସିଏ ଯିଏ ସିଏ ଗୋଟେ ଜନ୍ତୁ, ତାଙ୍କ ମାନଙ୍କୁ ଛୁଇଁବେ ନାହିଁ।
ଇଏ କାହାକୁ ଛୁଇଁବ?
ତାଙ୍କର ଅଧିଆ ପଡନ୍ତି, ଯାହାର ବେଳ ଖରାପ ରହିଲା, ଠାକୁର କହିବେ ଏଇ ଲୋକକୁ ଦଣ୍ଡିବୁ, ତୁ ମଚାରେ ରହ, ପିପିଡ଼ି କାଢି ନ ମାରିବ।
ହଁ।
ଏଇ ହତାରେ।
ଯୋଉ ସେ ଗୋଟା ପୁରା ସେ ଆଇଲ ଟୁନୁ ବାବୁ ବଗିଚାରେ ତା ପଛ ମାଇପଟା ଜଗେଇ ନାହିଁ ଶୁଏଇ, ପୁରା ଘର ଦୁଆର ଖିଡ଼ିକି କବାଟ ବନ୍ଦ କରି ସେ ସେଇଠି ରୁହେ, ସେ ମାଇକିନିଆ ସେଇଠି ଶୁଏଇ। ସିଏ ପୁରା କଥା ନା ଏଡ଼ିକି ଫାଙ୍କ ସରୁ କବାଟ ଦିହରେ ପ୍ରଭୁ ଯାଇକିରି ତାକୁ ମାରିଦେବେ ଭିତରେ। ପଚାରିବ ଅନିଲ ବୋଉ କୋଉଦିନ ଆଇଲେ। ଆଗେ ସେମାନେ ସେ ବଗିଚାରେ ଯାଇ ସବୁ କାମ।
ମା ଟୋଟାଲ ଜଗ ମନା କଲେ ଖାଇବା, ଯାଉଛି ତାଙ୍କ ପାଇଁ ନାଲି ଚା କରିବି, ନାଲି ଚା ପିଇବେ। କ'ଣ କରିବା ଫ୍ରେଣ୍ଡ, ଏଇ ତ ଆମର ଜୀବନ। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲା ଆମର, ଦିନ ଗଡ଼ି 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 ସଞ୍ଜ ପଳେଇ ଆସିଲାଣି। ତ ଏବେ ସଉଦା ଚିଠା ଆସିଗଲାଣି, ତ ମୁଁ ପୁରା ରେଡ଼ି ହେଇଗଲାଣି। ତ କାମ ଧନ୍ଦା ସରିଲା, ବାସି ମାନେ ସେ ଯେଉଁ କାମ ଧନ୍ଦା ସରିଲା, ଶୁଆ ବସା କରିଦେଲି। ତ ଅବିକା ମୁଁ ଯାଉଛି ଟିକେ ଭଗବାନଙ୍କୁ ପୂଜା କରିଦିଏ। ଫ୍ରେଣ୍ଡ, ଅବିକା ସଞ୍ଜବତୀ ଦେଇସାରିଲିଣି। ତ ତା ଦେହରେ ମୁଁ ଏଠି ସଉଦା ପତ୍ର ପୁରା। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ଆମେ ସଉଦା ଦେଲା ବେଳକୁ ଭାରି ମୁଣ୍ଡ ଖରାପ, ଟିକେ କ'ଣ ଟିକେ ଯଦି ଭୁଲ ଭାଲ ହେଇଯିବ ଯଦି ଗଲା। ତ ଦୁଇ ସରିଗଲା। ତ ଅବିକା ମୁଁ ଟିକେ ପୋଟଳ ଆଳୁ ଭଜା ବସାଉଛି। ତ ମୁଁ ଏଠି ପୋଟଳ ପାଇଁ, ତ ଏଠି ମା ଦେଲେ ପୋଟଳ, ତ ସେଇଆ ଭାତ ତ ଫ୍ରେଣ୍ଡ, ସେପଟେ ଭଜା ବସେଇ ଦେଇକିନା ମୁଁ ଏପଟକୁ ପଳେଇ ଆଇଛି।
କର।
ତ ମଜା ଭଜା କାଟୁଛନ୍ତି?
ହଁ।
ତ ଏପଟ ଯେଉଁ ସକାଳ ତୋର ନଡ଼ିଆ ଥିଲା, ହାତ ବାବା ଧୋଇ ଦେଇକି ପୁରା, ତ ସେଇ ନଡ଼ିଆ ଗରାକୁ ମୁଁ କୋରି ଦେଉଛି। ଆକୁ ଟିକେ ଇଟିଲିରେ ପକେଇକିନା ଖାଇବା।
ହୁଁ, ବଢ଼ିଆ ଲାଗିବ।
କୋରିବାଟା ଟିକେ ଦେଖା, କୋରିବାଟା ଟିକେ ଦେଖା। ସବୁ ଖିଆ ପିଆ ହେଉଛନ୍ତି। ସଞ୍ଜବେଳେ ମା ଖାଇନଥିଲେ, ତ ଟାଇମ୍ ହେଲାଣି 8:30। ମା ଗୁଡ଼ା ଏବେ ସବୁ ଖାଉଛନ୍ତି, ମାର ଆଉ ତାଙ୍କର ଗପା ଗପି ହେଉଛନ୍ତି। ତ ଏଠି ମୋର ପିଠା ଫିଠା କରୁଛି। ସିଏ ତାଙ୍କ ସକାଳୁ ଜହ୍ନି ଫନି ଯେଉଁ କାଟିଥିଲେ, ସକାଳୁ ଜହ୍ନି କାଟି ରଖିଥିଲେ, ଆମେ ତରକାରୀ ପତ୍ର ମୁଁ ରାନ୍ଧନା। କ'ଣ କହୁଛ? ହଁ। ତ ଏଠି ମୋର ମୋ ହିସାବରେ ମୁଁ କରିଥିଲି ଇଟିଲି ପୁର ଟିକେ, ତ ଆଉ ଟିକେ ପୁର ଅଛି, ମୁଁ ଚିନି ପୁର କରିକି ଖାଇଦେବି। ତମେ କ'ଣ ଖାଇବ? ନାଇଁ, ହଁ, ଭଲ ଲାଗିବନି।